କଟକ ତ୍ରିଶୁଳିଆ ନରଣପୁରରେ ଘଟିଛି ଅଭାବନୀୟ ଘଟଣା। ପାଇଖାନା ଟାଙ୍କି ଭିତରେ ଶ୍ଵାସରୁଦ୍ଧ ହୋଇ ୩ ଜଣ ଶ୍ରମିକ ପ୍ରାଣ ହରାଇଛନ୍ତି। ମୃତକ ୩ ଜଣ ହେଲେ ପଶ୍ଚିମବଙ୍ଗ ନଦିଆ ଜିଲ୍ଲାର ବାସିନ୍ଦା। ଆଜି ସକାଳେ ଏହି ଅଘଟଣ ଘଟିଛି। ନରଣପୁରରେ ଚାଲିଥିବା ଏକ ବିଲ୍ଡିଂ ନିର୍ମାଣ କାମରେ ଏମାନେ ନିୟୋଜିତ ହୋଇଥିଲେ। ଏକ ନିର୍ମାଣାଧୀନ ପାଇଖାନା ଟାଙ୍କିର ସେଣ୍ଟ୍ରିଂ ଖୋଲାଯାଉଥିବା ବେଳେ ଏହି ଅଘଟଣ ଘଟିଛି। ତୁରନ୍ତ ୩ ଶ୍ରମିକଙ୍କୁ ଏସ୍ସିବି ମେଡିକାଲ ଅଣାଯାଇଥିଲା, ଯେଉଁଠି ସେମାନଙ୍କୁ ମୃତ ଘୋଷଣା କରାଯାଇଛି। ୩ ଜଣଙ୍କ ମଧ୍ୟରୁ ୨ ଜଣଙ୍କ ପରିଚୟ ମିଳିଥିବା ବେଳେ ଜଣଙ୍କର ପରିଚୟ ମିଳିନାହିଁ। ମୃତକ ହେଲେ ଆବୁ ତହେର ଏବଂ ଦିନେଶ ସରକାର। ଦେବୀପ୍ରସାଦ ମହାନ୍ତି ଚିଫ୍ ରିପୋର୍ଟର ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଦେବୀପ୍ରସାଦ, ଏ ଅଭାବନୀୟ ଘଟଣା ଏବଂ ବଡ଼ କଥା ହେଉଛି ଯେଉଁ ଆପାର୍ଟମେଣ୍ଟରେ କାମ ହେଉଥିଲା ସେମାନେ କିଛି ଉତ୍ତରଦାୟିତ୍ୱ ନେଉଛନ୍ତି? ସେଣ୍ଟ୍ରିଂ ଖୋଲାଯାଉଥିଲା ମାନେ ନିର୍ମାଣାଧୀନ ରହିଥିଲା ଯେଉଁ ପାଇଖାନା ଟାଙ୍କି କଥା କୁହାଯାଉଛି, କ'ଣ ଘଟଣା ଘଟିଥିଲା ଏବଂ ଯେଉଁ ପ୍ରିକସନାରୀ ମେଜର୍ସକୁ ନେଇକି ବାରମ୍ବାର ଆମେମାନେ ପ୍ରଶ୍ନ ଉଠାଇଥାଏ କି ଯେତେବେଳେ ପାଇଖାନା ଟାଙ୍କି ସଫା କଥା କୁହନ୍ତୁ ବା କୌଣସି ଡ୍ରେନ୍ କଥା କୁହନ୍ତୁ, ଏସବୁ ଜାଗା ଗୁଡ଼ିକରେ ଯେଉଁ ଶ୍ରମିକମାନଙ୍କୁ ଭିତରକୁ ଛଡ଼ାଯାଉଛି ଯେହେତୁ ବିଷାକ୍ତ ଗ୍ୟାସର ସମ୍ଭାବନା ରହିଥାଏ, ଇଏ କାମ ଚାଲିଥିଲା, ତେଣୁ କ'ଣ ଏମିତି ଅସୁବିଧା ରହିଲା, କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ପ୍ରଥମ ଦୃଶ୍ୟ ଦେଖାଇ ଦେଉଛୁ ଆପଣଙ୍କୁ, ଆମେ ଯେଉଁ ଜାଗାରେ ଅଛନ୍ତି ସେଇଠାରେ ହିଁ ଆଣି ପ୍ରଥମେ ଏ ବ୍ୟକ୍ତିମାନଙ୍କୁ ଆଡ଼ମିଟ୍ କରାଯାଇଥିଲା ଏବଂ ତିନୋଟି ଯାକ ମୃତ ଶରୀର ଏବେ ବି ମଧ୍ୟ ଏଇ ଯେଉଁ ନନ୍ ଟ୍ରମା କାଜୁଆଲିଟି ଭିତରେ ମଧ୍ୟ ରହିଛି। ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ ସିଏ ସିଧାସଳଖ ଭାବରେ କହିଲେ ଯେ ନିର୍ମାଣାଧୀନ ଟାଙ୍କିର ସେଣ୍ଟ୍ରିଂ ଖୋଲାଯାଉଥିଲା, ସଫୋକେସନ୍ ଅର୍ଥାତ୍ ଶ୍ୱାସରୁଦ୍ଧ କାରଣରୁ ସ୍ପଷ୍ଟ ଭାବରେ ସେ କହୁଛନ୍ତି ଭିତରକୁ ଅକ୍ସିଜେନର ସୁବିଧା ନଥିଲା, ଯେଉଁ କାରଣରୁ ତିନୋଟି ଅମୂଲ୍ୟ ଜୀବନ ଯାଇଛି, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର। ଏବଂ ଯେଉଁମାନେ ମୃତକ ଅଛନ୍ତି ସେମାନଙ୍କର କିଛି ପରିଚିତ ବ୍ୟକ୍ତିମାନେ ମଧ୍ୟ ଆସି ଏଠାରେ ପହଞ୍ଚି ସାରିଛନ୍ତି, ହୁଏତ ସେମାନେ ଏ ବିଷୟରେ କିଛି କହିପାରିବେ। भैया, आपको कब पता चला और क्या पता चला, क्या इन्फॉर्मेशन है आपको?
हमारा पास पता चला हमको लंच के बाद हम लोग भी खाना खा के सोया था। हमारा भैया का पास फोन गया, बोला कि हमारा गांव का 3 आदमी बिल्डिंग से गिर गया, वो एक्सपर्ट डेथ हो गया। ठीक है, डेथ हो गया तो बोला तुम लोग कहाँ पर काम कर रहे हैं? हम लोग बोला कटक में। वो लोग भी गांव से बोला वो लोग भी कटक में। हम लोग बोला कटक में कहाँ है मालूम नहीं है। तो बाद में हम लोग सुना फोन में कि त्रिशूलिया में काम कर रहे हैं। तो हम बोला त्रिशूलिया तो मालूम है। तो हम लोग त्रिशूलिया में हमारे वेस्ट बंगाल का लड़का को फ़ोन किया है, वो बोला कि देखो मेडिकल कॉलेज में है, और हम लोग जगतपुर में काम कर रहे हैं, यही पास में 3 किलोमीटर है।
तो अभी देखा आपने अंदर जो
हाँ, एक आदमी को अबू ताहिर हमारा घर का पास है, उनको पूरा अच्छा से पहचान लिया, वो पूरा स्पष्ट पहचान लिया। हाँ, और दूसरा दो एक आदमी का पर गमछा लगा हुआ है, वो थोड़ा दिखाइए तो हमको पता चलेगा। लेकिन 3 आदमी हमारा उधर का ही, वेस्ट बंगाल मुर्शिदाबाद का है।
कहाँ के?
वो मुर्शिदाबाद का, वेस्ट बंगाल मुर्शिदाबाद का। हाँ
भैया, जो 3 आदमी की मौत हुई उसकी वजह क्या है, कुछ कारण आपको पता चला?
नहीं, कोई मालूम नहीं है हमको। तो फोन से फोन आया था, बात सुनकर हम इधर आया मेडिकल कॉलेज है। यही तो बात।
ମୌସୁମୀ, ଇଏ ହେଉଛନ୍ତି ସେଇ ମୃତକମାନଙ୍କର ଯେଉଁ ପରିଚିତ ବ୍ୟକ୍ତି। ଏମାନେ କଟକର ଜଗତପୁରରେ କାମ କରୁଥିଲେ। ଟେଲିଫୋନ୍ କଲ୍ ପାଇ ଏମାନେ ଆସିଛନ୍ତି ଏସ୍ସିବି ପରିସରକୁ ଏବଂ ଏସ୍ସିବିର ଇଏ ହେଉଛି ଦୁର୍ଘଟଣା ରହିତ ଅନ୍ୟାନ୍ୟ ଆଶୁ ଚିକିତ୍ସା ବିଭାଗ ବା ନନ୍ ଟ୍ରମା କାଜୁଆଲିଟି। ୟା ଭିତରେ ବର୍ତ୍ତମାନ ତିନୋଟି ଯାକ ମୃତ ଶରୀର ରହିଛି। ଗୋଟିଏ ହେଉଛି ଆବୁ ତାହିର, ଆଉ ଜଣେ ହେଉଛନ୍ତି ଦିନେଶ ସରକାର ଏବଂ ତୃତୀୟ ବ୍ୟକ୍ତିଙ୍କର ବର୍ତ୍ତମାନ ସୁଦ୍ଧା ବି ପରିଚୟ ମିଳିପାରିନି। କିନ୍ତୁ ତିନି ଜଣ ଯାକ ହେଉଛନ୍ତି ୱେଷ୍ଟବେଙ୍ଗଲର ମୁର୍ଶିଦାବାଦ ଅଞ୍ଚଳ। मुर्शिदाबाद के है ना?
हाँ सर, मुर्शिदाबाद।
नहीं, हमको भी पहले पता चला था कि ये लोग नदिया डिस्ट्रिक्ट का है।
नहीं नहीं, हमारा गांव का है अबू ताहिर, हमारा गांव का है।
गाँव कौन सा?
गांव है ग्राम गोबरा, गोबरा पुलिस स्टेशन। हाँ, पुलिस स्टेशन भगवान कला, डिस्ट्रिक्ट मुर्शिदाबाद।
ये कब से यहाँ पे काम कर रहे हैं?
वो बहुत दिन से कर रहा है, ये तो 2 महीना पहले।
भैया, एक बात बताना, आप भी जहाँ पर काम करते हो, यहाँ जो लेबर लोग होते हैं, जो भी लोग होते हैं, उन लोगों की सिक्योरिटी के लिए वो पर्याप्त व्यवस्था है या नहीं?
हम लोग जो काम कर रहे हैं अभी जो कंपनी का, और हमारा आइडल कंपनी का काम कर रहे हैं हम लोग। हमारा अच्छा सुरक्षा है, सेफ्टी बेल है, हेलमेट भी है, देखिए इंजीनियर का हेलमेट भी है।
और वहाँ पर
वहाँ पर हम लोग को मालूम नहीं है सर वो किसका काम कर रहा है।
ତ ଇଏ ବି ହେଉଛନ୍ତି ସେଇ ମୃତକମାନଙ୍କର ପରିଚିତ ଗୋଟିଏ ଗାଁର ବ୍ୟକ୍ତି ଏବଂ ଯଦିଓ ସେମାନେ କହୁଛନ୍ତି ଯେ ସେମାନଙ୍କୁ ସୁରକ୍ଷା ଉପକରଣ ଦିଆଯାଇଛି, କିନ୍ତୁ ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କୁ ଉପଯୁକ୍ତ ସୁରକ୍ଷା ଉପକରଣ, କାରଣ ଯେତେବେଳେ ଗୋଟେ ଟାଙ୍କି ଖୋଲିବାକୁ ଯାଉ।
ବିଲକୁଲ ଦେବୀପ୍ରସାଦ, ବଡ଼ ଚିନ୍ତାର କଥା, ଏ ଚିନ୍ତାର ବିଷୟ। ବିଭିନ୍ନ ସ୍ଥାନରେ ଶ୍ରମିକମାନେ କାମ କରିଥାନ୍ତି, ଖାସ କରିକିରି ଯେତେବେଳେ ପାଇଖାନା ଟାଙ୍କି କଥା ଆସେ ବା କୌଣସି ଡ୍ରେନ୍ ଯେଉଁଠିକି ଆମେ ଦେଖୁଛନ୍ତି କି ଡେପ୍ଥ ଅଧିକ ରହିଛି, ସେସବୁ ଜାଗା ଗୁଡ଼ିକରେ ସଫୋକେସନର ଭୟ ରହିଥାଏ, ବିଷାକ୍ତ ଗ୍ୟାସର ଭୟ ରହିଥାଏ ଏବଂ ଏସବୁଥିପାଇଁ ଯେଉଁ କଣ୍ଟ୍ରାକ୍ଟରଙ୍କ ଅଣ୍ଡରରେ ସେମାନେ କାମ କରୁଛନ୍ତି ବା ଯିଏ ବି ତାଙ୍କୁ କାମରେ ଲଗାଉଛନ୍ତି ସେମାନଙ୍କ ଭିତରେ ବି ଟିକେ ସଚେତନତା ଆସିବା କଥା। ଏବଂ ଏକଥା ସ୍ପଷ୍ଟ ହୋଇଛି ଯେ ୩ ଜଣ ମୃତକ ଅଛନ୍ତି, ୨ ଜଣଙ୍କ ପରିଚୟ ମିଳିଛି ଏବଂ ଆଉ ଜଣଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, ଯାହା ତାଙ୍କର ପରିଚିତ ଲୋକମାନେ କହୁଛନ୍ତି। ଦେବପ୍ରସାଦ ମହାନ୍ତି ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।